ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my Odia YouTube channel Bini Lifestyle. ତ ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ବି ବନେଇ ନଥିଲି। ସୋ ଭାବିଲି ଆଜି ମୁଁ ଶୀଘ୍ର ଯେହେତୁ ଉଠିଛି, ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଘରର ସବୁ କିଛି ଦେଖେଇବି। ତ ଆଜି ବହୁତ ବଡ଼ ଦିନ, ଆଜି ମାଣବସା ଗୁରୁବାର ଅଛି। ତ ସମସ୍ତେ ଗାଁ ସାରା ଆଜି ଓଷା, ବହୁତ ମାନେ ଭଲ ଲାଗୁଛି। ତ ମା ବି ଆଜି ବହୁତ ମାନେ ଶୀଘ୍ର ଉଠିଛନ୍ତି, 3ଟାରୁ ଉଠିକି ସେ ତାଙ୍କ ପୂଜାରେ ଲାଗିଛନ୍ତି। ତ ମୁଁ ବି ମାନେ ଶୋଇଲିନି, ମୋତେ ଇଚ୍ଛା ହେଲାନି ଶୋଇବା ପାଇଁ। ମୁଁ ତ ଶୀଘ୍ର ଶୀଘ୍ର ଉଠି ପାରିଲି, ଉଠି ପାରିକି ମୁଁ ବି ଗାଧେଇ ପଡ଼ିଲି। ତ ଚାଲନ୍ତୁ ଦେଖିବା ଘରେ କ'ଣ କେମିତି ପୂଜା ହେଉଛି। ଆଜି ମୁଁ ଦେଖେଇବି ମା ବି କ'ଣ କରୁଛନ୍ତି, ଘରେ କ'ଣ କେମିତି ପୂଜା ହେଉଛି, ସେଇଟା ସବୁ କିଛି ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଫାଷ୍ଟ ଦାଣ୍ଡରୁ ଆରମ୍ଭ କରିବି। ଏଠି ଆମର କଳସ ବସିଛି। ଯିବା ଭିତରକୁ। ପୁରା ଅନ୍ଧାର ଅଛି, ଦେଖିବା। ବହୁତ ସୁନ୍ଦର ଲାଗୁଛି ମାଙ୍କ ପାଦ ପଦ୍ମ। ଏଇଟା ଠାକୁର ଘର ଆମର, ଏଇଟା ବି କିଚେନ୍, ଆଉ ଏଇଟା ବି ଆମର ଠାକୁର ବି ଅଛନ୍ତି। ଆମ ଘର ପ୍ରୋବ୍ଲେମ୍, ଘର ଟିକେ ଅସୁବିଧା ଆମର ସାଙ୍ଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଆଜି ମା, ଆଜି ବହୁତ ସୁନ୍ଦର ଲାଗୁଛନ୍ତି, ଆଜି ବହୁତ ଭଲ ଲାଗୁଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମା ବସିଛନ୍ତି। ମା ବି ପୂଜା କରିକି ଗଲେ। ଦୀପ, ଧୂପ, ଝୁଣା ସବୁ ଲାଗିଛି। ଆଉ ଆମ ସବୁ ଠାକୁର ବି ଅଛନ୍ତି। ଦେଖନ୍ତୁ, ଏଇଟା ବି ଆମ ଠାକୁର ଅଛନ୍ତି। ଏଇଟା ବି ଆମର କିଚେନ୍। ଆଉ ଫୋନ୍ ଆକ୍ଚୁଆଲି ଚାର୍ଜ ନଥିଲା, ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଦେଖିବା ଘରେ ମା କ'ଣ କରୁଛନ୍ତି। ପୂଜା ଚାଲିଛି, ତ ଆମେ ଏଠୁ ପଢ଼ିବା। ଦେଖନ୍ତୁ, ମା ପୂଜା କରିକି ଏବେ ବାହାରକୁ ଗଲେ। ତ ମୁଁ ରୁମ୍କୁ ଏଣ୍ଟ୍ରି କଲି, କାହିଁକିନା ଛୋଟ ରୁମ୍। ମାଙ୍କ ପୂଜା ଦେଖନ୍ତୁ। ଏବେ ସକାଳେ ଗୋଟେ ପୂଜା ଯାଇଥିଲା, ଏବେ ଗାଧୁଆ ପୂଜା ଆମର ମାଙ୍କ ପାଖରେ କ୍ଷୀରି, ଖିଚୁଡ଼ି, ଦହି ଯାଉ ଆଉ ତରକାରୀ ଭୋଗ ଲାଗିଲା। ତାପରେ ଆମର ସନ୍ଧ୍ୟାରେ ବି ଆମର ପୂଜା ହେବ ଏମିତି, ଥାର୍ଡ଼ ଯେଉଁଟା ପୂଜା ହୁଅନ୍ତି, ସେଥିରେ ଆମର ପିଠା ସବୁ ଯେଉଁଟା ଭୋଗ ହୁଏ, ସେଇଟା ମାଙ୍କ ପାଖରେ ଭୋଗ ଲାଗିବ। ତିନି ଧୂପ ତାର। ଏଇଟା ହେଉଛି ସେକେଣ୍ଡ ଧୂପ, ଫାର୍ଷ୍ଟ ଧୂପ ସରିଛି, ଏଇଟା ସେକେଣ୍ଡ ଧୂପ, ତାର ଆଉ ଗୋଟେ ଥାର୍ଡ଼ ଧୂପ ଅଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁରଙ୍କ ପାଇଁ ଚାଲିଛି ଆମର ପିଠା। ତାପରେ ଆମର ହେଲା ବିରି ବରା। ଦେଖନ୍ତୁ,
ପାଣିଆ ହେଇଯାଇଛି।
ନା, ଠିକ୍ ଅଛି। ପୁରା ଦେଶୀ ଘିଅରେ ସବୁ ଠାକୁରଙ୍କ ପାଇଁ ବନା ହେଉଛି। ଦେଖନ୍ତୁ, ପିଠା ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଆମର ସବୁ ପିଠା ଏବେ ହେଇଗଲା। ଚକୁଳି ପିଠା, ଗୁଡ଼ ପିଠା, ବିରି ପିଠା ସବୁ ହେଇଗଲା। ତାପରେ ଆମର ବିରି, ହଁ, ବିରି ବରା ସବୁ ହେଇଗଲା। ତାପରେ ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ। ବାହାର କରିଦିଅ। ସରିଲା।
ଠିକ୍ ଅଛି, ମୁଁ ଆପଣଙ୍କୁ ଲାଷ୍ଟ ପୂଜାଟା ଦେଖେଇବି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆମର ପୂଜା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ସକାଳୁ ସନ୍ଧ୍ୟା ହେଇଗଲା, ମାଆଙ୍କ ପୂଜା ସବୁ ଆମର ସରିଲା। ତ ଦେଖିଦିଅନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ମୋତେ କମେଣ୍ଟସରେ ଜଣାଇବେ। ତ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।